ଭାରତୀୟ ଜନତା ପାର୍ଟି ତରଫରୁ ଯେଉଁ ଧାରଣା ଦିଆହେଇଛି, ମୁଁ ଯେହେତୁ ଭୁବନେଶ୍ୱରକୁ ଆଜି ଆସିଛି, ସେଥିପାଇଁ ମୁଁ ବି ସେ ଧାରଣାରେ ସାମିଲ ହେଇଛି। ଆଉ ରାଜ୍ୟ ସରକାର ଭେଡ଼କି ଲଗେଇଛନ୍ତି MSP ବଢ଼ାଇବା ପାଇଁ ବୋଲିକିରି ଦାବି କରୁଛନ୍ତି। ସେମାନେ ନିରନ୍ତର ଭାବରେ ଭାରତୀୟ ଜନତା ପାର୍ଟି MSP ବଢ଼େଇ ଚାଲିଛି, କିନ୍ତୁ ଜମିନରେ ଯେଉଁ ଚାଷୀମାନଙ୍କୁ ତାର ମୂଲ୍ୟ ଦେବା କଥା, ସେଥିରେ ରାଜ୍ୟ ସରକାର ବିଫଳ ହେଇଛନ୍ତି। ତାକୁ ଢାଙ୍କିବା ପାଇଁ ବା ତାରଠୁ ମାନେ ନଜର ହଟେଇବା ପାଇଁ ରାଜ୍ୟ ସରକାର, ଆମେ 2900 ଡିମାଣ୍ଡ କରିଥିଲୁ, ଏ କଥାକୁ ସେମାନେ ଦୋହରାଉଛନ୍ତି। ତ ଆପଣ ଏଠି ବର୍ତ୍ତମାନ ରାଜ୍ୟ ସରକାର, ଏ କେନ୍ଦ୍ର ସରକାର କାଲି ଯେଉଁଟା 2040, 2040 ନା 2040 ଡିମାଣ୍ଡ ଦେଇଛନ୍ତି, ସେଇଟା ବି ସେମାନେ ଲାଗୁ କରିଦେଲେ ବହୁତ ବଡ଼ କଥା ହେଇଯାନ୍ତା ଓଡ଼ିଶା। ଗଲା ଥର 1960 ଯେଉଁଟା ଡିକ୍ଲେୟାର କରାହେଇଥିଲା, ସେଥିରେ ବିଲକୁଲ ହିଁ ସେଇଟା ଲାଗୁ ହେଇପାରିଲା ନାହିଁ। ମଣ୍ଡିରେ ଅବ୍ୟବସ୍ଥା, କଟନୀ ଛଟନୀ କଲେ, ଦଲାଲି କଲେ, ଆଉ ଆପଣଙ୍କର ଟୋକନ ନାଁରେ ବିଲକୁଲ ହରିଲୁଟ କରିଛନ୍ତି, ଫଲ୍ସ କରିକିରି। ଆପଣ ତାର ପାଇଁ ମିଡ଼ିଆ ଗଣମାଧ୍ୟମର ବିଭିନ୍ନ ପ୍ରକାରରେ ଦେଖାଉଛନ୍ତି। ଯେଉଁଠି ପୋଖରୀ ଅଛି ସେ ଜମିକୁ ରେଜିଷ୍ଟ୍ରେସନ, ଯେଉଁଟା ଜଙ୍ଗଲ ଅଛି ସେ ଜମିର ପଟ୍ଟାରେ ବି ସେମାନେ ରେଜିଷ୍ଟ୍ରେସନ କରିକି ଏମିତି ନେଇଛନ୍ତି। ତ ରାଜ୍ୟ ସରକାର ସଚେତନ ହେବା ଦରକାର। ଏଠି ମୁଁ ରାଜ୍ୟ ସରକାର ବାବଦରେ ପଦେ କହିବା ପାଇଁ ଚାହେଁ। ଇଏ ଜାନକୀ ବଲ୍ଲଭ ପଟ୍ଟନାୟକଠୁ ବହୁତ ଆଗରେ ସବୁ କଥାରେ ପାର ହେଇଗଲେ। ଶାସନ ତ ଅଧିକା ଦିନ କଲେ, ସେଥିରେ ପାର ହେଇଛନ୍ତି, କିନ୍ତୁ ଧର୍ଷଣରେ, ହତ୍ୟାରେ, ଦାଦାଗିରିରେ, ଅତ୍ୟାଚାରରେ, ଥାନା ପୁଲିସରେ ଏବଂ ତହସିଲ ଅଫିସ ବ୍ଲକ ମାନଙ୍କରେ ଯେଉଁ ପ୍ରକାରର ଲୁଟ୍ ଖସଟ ଚାଲିଛି ବିଜୁ ଜନତା ଦଳ ତରଫରୁ, ଇଏ ସବୁ ରକମ ଜାନକୀ ପଟ୍ଟନାୟକଠୁ ପାର ହେଇଗଲେଣି। ଏଠି ମୁଖ୍ୟମନ୍ତ୍ରୀ ପ୍ରକୃତରେ ମୁଖ୍ୟମନ୍ତ୍ରୀ ନୁହନ୍ତି, ଏଠି ହେଉଛନ୍ତି ପାଣ୍ଡିଆନ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କେବଳ ଧୃତରାଷ୍ଟ୍ର ଭଳି ତାକୁ ବସେଇଛନ୍ତି ସିଟ୍ରେ, ଆଉ କିଛି ହ୍ୟାଣ୍ଡଫୁଲ୍ ଅଫ୍ IAS officer ଆଉ ପାଣ୍ଡିଆନଙ୍କର ନେତୃତ୍ୱରେ ଏଠି ଲୁଟୁଛନ୍ତି। ଏଟାକୁ ଲୋକମାନେ ବରଦାସ୍ତ କରିବେ ନାହିଁ। ଧାମନଗରରେ ତାର ଉତ୍ତର ଦେଇସାରିଛନ୍ତି, ପଦମପୁରରେ ବି ତାର ଉତ୍ତର ଦେବେ ବୋଲି ମୁଁ ବିଶ୍ୱାସ ରଖୁଛି।
ଆଜ୍ଞା, ଅର୍ଚ୍ଚନା ନାଗ କେସ୍ରେ ଯେଉଁ ସମସ୍ତଙ୍କୁ ଧରୁଛି, ଇଡି ଡାକୁଛି ଜଣେ ପରେ ଜଣେ।
ବିଲକୁଲ ଧରିବା ଦରକାର ଅଛି। ଆଉ ଯୋଉମାନେ ଅଛନ୍ତି, ସରକାର ତାର ଉପରେ ହ୍ୱାଇଟ୍ ପେପର ପବ୍ଲିଶ କରିବା କଥା, ତାହେଲେ ଆମେ ଜାଣିବୁ ଯେ ସେମାନେ ଠିକ୍ ଠାକ୍ କହୁଛନ୍ତି ବୋଲିକିରି। ଆଉ ସେଥିରେ ହ୍ୱାଇଟ୍ ପେପର ପବ୍ଲିଶ କରିବା କଥା, ସରକାରଙ୍କ ପାଖରେ କ'ଣ ତଥ୍ୟ ଅଛି। ଇଡି ତ ନିଶ୍ଚିତ ଭାବରେ ଭଲ କାମ କରୁଛି, ମୁଁ ଧନ୍ୟବାଦ ଦେଉଛି, କିନ୍ତୁ ରାଜ୍ୟ ସରକାର ଏଥିରେ ଚପେଇବା ପାଇଁ, ଏପଟ ସେପଟ କରିବା ପାଇଁ ଚେଷ୍ଟା ନ କରନ୍ତୁ, ଆଉ ଯିଏ ବି ଦୋଷୀ ଅଛି ତାକୁ ସେଥିରେ ଦଣ୍ଡ ମିଳୁ।